ଲାଗିଲା ଲାଗିଲା, ବଢିଆ ଲାଗିଲା। ଏ ମହାନ୍ତି, ଆରେ ରାତି ପାଇଁ ସକାଳ ହେଲା। ଝାଡୁ ମାରି ନଗରଟାକୁ ସଫା କଲେ ଆମ ମହାରାଜା ବିରାଜମାନ କରିବେ। ହେଲେ ଏ ପର୍ଯ୍ୟନ୍ତ ସେ ଶଳା ଚଣ୍ଡାଳ କାଶିଆଟାର ଦେଖା ନାହିଁ। ମହାନ୍ତି, ଆବେ ସେ ଚଣ୍ଡାଳଟା କୁଆଡେ ଗଲା?
ଶାନ୍ତେ।
ଯା, ତାକୁ ଖୋଜିକି ବାହାର କରିବ ଯା।
ଶାନ୍ତେ, ହେ ସୁରା ଗଞ୍ଜେଇ ମଦ ଖାଇ କୋଉଠି ଗଡୁଥ।
ଆଚ୍ଛା।
ହେ ଖୋଜିଲେ କୋଉଠୁ ପାଇବି କହିଲେ?
ଏ ମହାନ୍ତି,
ହେ ସମସ୍ତଙ୍କର ଖାଆନ୍ତି ହେଲେ କାହାର ନୁହନ୍ତି।
ମୁଁ ଦେଖଉଛି ତୁମେ ଭଲରେ ମାନିବନି, ଆଉ ତମେ କେମିତି ମାନିବ ସେଇ କଥାଟା ମତେ ଠିକ ଜଣା ଅଛି।
ସାନ୍ତେ, ସାନ୍ତେ, ଏମିତି ରାଗୁଛନ୍ତି କାହିଁକି? ହେ ସାନ୍ତେ, ସାନ୍ତେ, ନିଶ୍ଚୟ ଆସିବ।
ମହାନ୍ତି।
ହଁ, ଡାକିଲା ମାନେ ଆସିବ। ଶଳା କଣ ବୋପା ଧନ ଖାଉଛି କି?
ଏ ମହାନ୍ତି, ଶୀଘ୍ର ଯା, ସେ ଶଳା ଚଣ୍ଡାଳଟାକୁ ଖୋଜି ଆଣିବ ଯା।
ଯାଉଛି।
ଆରେ ଯା କହୁଛେ।
କୁଆଡେ ଗଲା ଶଳା କାଶିଆ କେଜାଣି? ବେ କାଶିଆ, କୁଆଡେ ଗଲୁ କାଶିଆ? ହେ କାଶିଆ, ହେ ମରିଗଲୁ କି ଏ ଶଳା କାଶିଆ? କାଶିଆ, ସାତେ, ଶଳାଟା ଅବସ୍ଥାରେ ନାହିଁ।
ଅବସ୍ଥାରେ ନାହିଁ ମାନେ?
ଦେଖୁନାହାନ୍ତି?
ଏବେ କଣ ହେଇଛି, କଣ ହେଇଛି?
ସୁରା ପିଇ ଖାଲି ଗଟିକି ପଡି ଉଠିକି ଧାଇଁ।
ଏ ମହାନ୍ତି, ଏଇ କଥାଟା ଟିକେ ତମେ ଖୋଲି କରି କୁହ ମହାନ୍ତି।
ଦେଖୁନାହାନ୍ତି ସାତେ, ଏ ଶଳା କାଶିଆ ଆଉ ଅବସ୍ଥାରେ ନାହିଁ କି ଝାଡୁ ମାରି ସଫା କରିବ ନା। ଆମ ରାଜା ଆଜି ଏ ରାଜ୍ୟରେ ବି ରଖିବେ।
ଏ ନୀଚ ଜାତି ଚଣ୍ଡାଳ, ଆମେ ଝାଡୁ ମାରି ସଫା କଲେ ଆମ ମହାରାଜା ବିରାଜମାନ କରିବେ, ଏଇ କଥାଟା କଣ ତତେ ଜଣା ନାହିଁ?
କିଏ ବେ? କିଏ ବେ ଶଳା? କିଏ ମତେ କହୁଛୁ ବେ କାଶିଆ କାଶିଆ? କିଏ ବେ? ମୁଁ ପିଇଲେ ତ ବୋପାର କଣ ଶଳା ଗଲା ବେ?
ଏଇ! ଲାଗିଲା ଲାଗିଲା, ବଢିଆ ଲାଗିଲା। ଆବେ ନୀଚ ଜାତି ଚଣ୍ଡାଳ, ତୁଇଟା କଣ ମତେ ଧିକାର କରୁଛୁ? ଧିକାର? ଆବେ ତତେ ଭଲରେ କହୁଛି, ରାଜ୍ୟଟାକୁ ଝାଡୁ ମାରି ସଫା କର, ଆମ ମହାରାଜା ବିରାଜମାନ କରିବେ। ତା ନହିଲେ ମୋ କଥାରେ ଅବାଧ୍ୟ ହେଲେ ମୁଁ ତତେ କେବେ ନ କରିବି କ୍ଷମା।
ମଲା ତ।
ଆବେ ସଫା କରିବୁ କି ନା ବେ?
ନାଇଁ ବେ ଶଳା, ତମେ ମାନେ କିଏ ବେ ଶଳା? ମତେ କହିବ ରାସ୍ତା ସଫା କରିବି?
ଏ ଚଣ୍ଡାଳ,
ମୋ ଇଚ୍ଛା, ମୁଁ ପିଇବି।
ଏ ମହାନ୍ତେ,
ଶୋଇବି। ତମର କଣ ଗଲା ବେ?
ଏଇ!
ମୁଁ ରାସ୍ତା ବାଟ ସଫା କରିପାରିବି।
ଏ ଶଳା ଭଲରେ ମାନିବନି।
ନାଇଁ ନାଇଁ ନାଇଁ,
ୟାକୁ ଟିକେ ଦରକାର।
ଆବେ ନୀଚ ଜାତି ଚଣ୍ଡାଳ, ତୋଟା ଶଳା ଭଲରେ ମାନିବୁନି ବେ। ଆଉ ତୁ କେମିତି ମାନିବୁ ସେଇ କଥାଟା ମତେ ବେଶ ଜଣା ଅଛି। ଆଉ କେମିତି ମାନିବୁ ନା?
କିଏ ବେ ଶଳା? ମତେ କାହିଁ ବାଡଉଛ ବେ?
ପୂଜା କରିବେ।
ମୋ ଇଚ୍ଛା ହେଲା ମୁଁ ପିଇବି, ମୋ ଇଚ୍ଛା ହେଲା ରାସ୍ତା ସଫା କରିବି, ନହେଲେ ମୁଁ କରିବିନି। ତମେ କେବେ ମତେ ବାଡ଼ଉଛ?
ଏ ଶଳା କାଶିଆ ଚଣ୍ଡାଳ, ଭଲରେ କହୁଛୁ, ରାସ୍ତା ସଫା କରିଦେ, ନହେଲେ ଶଳା ମଲୁ ତ।
ନା,
ସାତେ
ମୁଁ ଏ ରାସ୍ତା ସଫା କରିପାରିବିନି କେବେ ନୁହଁ ଭାଇ,
କରିବୁ ନେଇ ତ ବୋପା ଯିଏ କରିବ କରିବ ନେଇ କଣ? ଏ ସାତେ ପାଇଲା ନେଇ, ଆହୁରି ପିଆଇ ଦେବା ତାକୁ।
ହଁ, ତାକୁ ପିଆ।
ତେବେ ମରେ ଶଳା କାଶିଆ।
ଆବେ କାଶିଆ, ତୋଟା ଭଲରେ ମାନିବୁନି ବେ, ତାହେଲେ ମୋ ଶୈତାନ ରୂପଟା ଦେଖିବୁ। ଆବେ ସଫା କରିବୁ କି ନା? ନହିଲେ ଶଳାଟା ତୁ ମରିବୁ ବେ।
କେବେ ନୁହଁ। ଏଇ ଅପୁତ୍ରିକ ରାଜ୍ୟରେ, ଏଇ ନିଃସନ୍ତାନ ରାଜ୍ୟରେ ମୁଁ ରାସ୍ତା ସଫା କରିବିନି ଭାଇ।
ଆବେ କଣ କହିଲୁ? ଏଇଟା ଗୋଟାଏ ନିସନ୍ତାନ ରାଜ୍ୟ।
ହଁ, ଏଇଟା ହଉଛି ନିଃସନ୍ତାନ ରାଜ୍ୟ।
ଶଳା, ଆବେ ଏତେ ବଡ କଥା କହିବାକୁ ତୋର ସାହସ ହେଲା କେମିତି ଭାଇ?
ସାତେ ମୂଳରୁ ମାରିଲେ ଯିବ ସରି, ହେ ଦେବଙ୍କ ସଙ୍ଗେ କିମ୍ପାଙ୍କ।
ମହାନ୍ତି, ମରିବୁ ବେ, ମରିବୁ ଶଳା ଚଣ୍ଡାଳ, ମୋରି ହାତରେ ମରିବୁ। ମୁଁ ତତେ ଅଛି।
ତୁମେ ମୋ ରାଜ୍ୟର ସେନାପତି ହୋଇ ତୁମର ସାହସ କିପରି ହେଲା ମୋ ପ୍ରଜାମାନଙ୍କୁ ଅତ୍ୟାଚାର କରିବା ପାଇଁ? ବାହାରିଯାଅ, ବାହାରିଯାଅ ସମ୍ମୁଖରେ ମୋର, ବାହାରିଯାଅ କହୁଛେ।
ଏ ନାଇଁ ମଣିମା, ମାନେ କିନ୍ତୁ
କିନ୍ତୁ ଅଥବାର କିଛି ମୂଲ୍ୟ ନଥାଏ ଭୈରବ। ବାହାରିଯାଅ, ବାହାରିଯାଅ ସମ୍ମୁଖରେ ମୋର।
ଏ ନାଇଁ ମଣିମା, ସେ ଚଣ୍ଡାଳଟା ଆପଣଙ୍କୁ ଯୋଉ ଧିକ୍କାର କରିଲା, ଏ କଥାଟା କହି ହେବନି ମଣିମା।
କଣ କହିଲା ସେ?
ହେ ମହାନ୍ତି, ଆରେ କଥାଟା ଖୋଲିକି କହୁନା।
ଘରେ ନାହାନ୍ତି।
ଆରେ ମୁଁ ପରା ପଚାରୁଛି, କଣ କହିଲା ସେ ପ୍ରଜା? କୁହ, କୁହ ଖାସି ମହାନ୍ତି, କଣ କହିଲା ସେ ପ୍ରଜା କୁହ।
ଯାହା କହିଲା ପାଟିରେ ଜମାରୁ ପଶୁନାହିଁ କି ଆଜି ଭଲ।
ମୁଁ ପରା ପଚାରୁଛି, ସେ କଣ କହିଲା କୁହ। କୁହ ଭୈରବ ସିଂ, ସେ ପ୍ରଜା କଣ କହିଲା କୁହ।
ସିଏ ଆପଣଙ୍କୁ କହିଲା, ଏ କଥାଟା କହ।
ଆରେ ମୁଁ ପରା ପଚାରୁଛି, କୁହ କଣ କହିଛି।
ମଣିମା ଆଦେଶ କଲେ ପ୍ରକାଶ କରିବି।
କୁହ ଖାସି ମହାନ୍ତି, ସେ ପ୍ରଜା କଣ କହିଲା କୁହ।
ସେ ଶଳା ନୀଚ ଜାତି ଚଣ୍ଡାଳଟା ଆପଣଙ୍କୁ କହିଲା, ଆପଣ କୁଆଡେ ଗୋଟାଏ ନିସନ୍ତାନ, ମାନେ ପାଞ୍ଚ ଆଣ୍ଠୁକୁଡା। ଇସ୍, କଣ କଲା ସେ?
ସେ ଚଣ୍ଡାଳ ପ୍ରଜା କଣ କହିଲା? ମୁଁ ଗୋଟେ ନିସନ୍ତାନ, ମୁଁ ଗୋଟାଏ ଅପୁତ୍ରିକ,
ସେଇ କଥା
ମୁଁ ଗୋଟାଏ ଆଣ୍ଠୁଗୁରା। ହଁ, ସମସ୍ତେ କହିବେ କୂଅ ଭିତରେ ମଣ୍ଡୁକଟା ପଡ଼ିଲା ପରେ ତାକୁ କେହି ବି ବାହାରକୁ ବାହାର କରନ୍ତି ନାହିଁ। ବାହାର କରିବା ପରିବର୍ତ୍ତେ ତାକୁ ସମସ୍ତେ ମାରିଥାନ୍ତେ ପଥର ଢେଲା।
ମଣିମା।
ହଁ ମଣିମା,
ଠିକ ସେମିତି ମୁଁ ସେମିତି।
ମଣିମା ଆଦେଶ କରନ୍ତୁ ମଣିମା, ଏ ନୀଚ ଜାତି ଚଣ୍ଡାଳଟାର ମୁହଁରେ ଚୂର୍ଣ୍ଣ କାଳି ଲଗାଇ ତାକୁ ବୁଲାଇବା ଏ ରାଜଦଣ୍ଡ ଦାଣ୍ଡେ।
ନାହିଁ ଭୈରବ ସିଂ, ନାହିଁ। ସେ ପ୍ରଜା ମୁହଁରେ ଚୂନ କାଳି ବୋଳି ଦେଇ ତାକୁ ରାଜଦଣ୍ଡରେ ବୁଲାଇ ତୁମେ କଣ ପ୍ରମାଣିତ କରିବାକୁ ଚାହୁଁଛ ମୁଁ ହେଉଛି ଗୋଟେ ନିସନ୍ତାନ?
ମଣିମା,
ଏହା ତୁମେ ଚାହୁଁଛ ନା ଭୈରବ ସିଂ?
ମଣିମା, ନାଇଁ ମଣିମା ନାଇଁ।
ଏହା ତୁମେ ଚାହୁଁଛ ନା?
ଏଇ ନୀଚ ଜାତି ଚଣ୍ଡାଳ, ଆଉ ତୋତେ ଯୋଉଦିନ ଆମେ ଏ ରାଜ୍ୟରେ ଦେଖିବୁ, ସେଇ ଦିନଟା ହେବ ତୋର ଶେଷ ଦିନ। ଆସ ଆସ ମହାନ୍ତି।
ମହାରାଜ, ମହାରାଜ, ମତେ ଆପଣ କ୍ଷମା କରିଦେବେ ମହାରାଜ। ମଦ ନିଶାରେ ମୁଁ କଣ କହିଦେଇଛି, ମତେ କ୍ଷମା କରିଦେବେ ମହାରାଜ, ମତେ କ୍ଷମା କରିଦେବେ।
ବେଳେ ବେଳେ ସତ୍ୟ ଅକାଟ୍ୟ ବଚନ ମଣିଷକୁ ଶକ୍ତ ଆଘାତ ଦେଇଥାଏ। ସେ ଚଣ୍ଡାଳ କାଶିଆ କିଛି ଭୁଲ ତ କହିନି ନା, କିଛି ଭୁଲ ତ କହିନି। ଫଳ ବିନା ବୃକ୍ଷ, ଜଳ ବିନା ଜୀବନ ଯେମିତି, ମୁଁ ଠିକ ସେମିତି।
ସ୍ୱାମୀ, ସ୍ୱାମୀ, କୁଆଡ଼େ ଚାଲିଗଲେ କେଜାଣି? ହଠାତ୍ କିଛି ନ ଜଣେଇ କୁଆଡ଼େ ନା କୁଆଡ଼େ ଚାଲି ଯାଇଛନ୍ତି। ନାଇଁ ନାଇଁ, ତାଙ୍କର ବୋଧେ ରାଜଦରବାରରେ କଣ କିଛି କାମ ପଡ଼ିଯାଇଥିବ, ସେଇଥିପାଇଁ ମତେ କିଛି ନ କହି ସେ କୁଆଡ଼େ ଚାଲି ଯାଇଛନ୍ତି। ହଁ ହଁ, ମତେ କିଛି ନ ଜଣେଇ ସେ ବୋଧେ କୁଆଡ଼େ ଚାଲି ଯାଇଛନ୍ତି। ସ୍ୱାମୀ, ତମେ ଏଇଠି ବସିଛ? ଜାଣିଛ ମୁଁ ତମକୁ କେତେ କୁଆଡ଼େ ଖୋଜି ଆସିଲିଣି। ଆରେ କଣ ହେଇଛି ସ୍ୱାମୀ? ମନ ଦୁଃଖ କରି ବସିଛ କଣ ପାଇଁ? କଣ ହେଇଛି ତମର? ମତେ କହିବନି ସ୍ୱାମୀ? ଆରେ ମତେ କହିବନି? କଣ ହେଇଛି ତମର ସ୍ୱାମୀ? କଣ ହେଇଛି? କଣ ହେଇଛି ତମର?
ମୋତେ କିଛି ସମୟ ଏକା ରହିବାକୁ ଦିଅ ରାଣୀ, ମୋତେ କିଛି ସମୟ ଏକା ରହିବାକୁ ଦିଅ।
ହେଲେ ସ୍ୱାମୀ, କଣ ହେଇଛି ମତେ ଖୋଲି କରି ନ କହିଲେ ମୁଁ ଜାଣିବି କେମିତି କହିଲ? ଯେତେ ଯାହା ହେଲେ ଆମେ ହେଉଛୁ ପରା ଗୋଟିଏ ବୃକ୍ଷର ଦୁଇଟି ଶାଖା, ଗୋଟିଏ ପୁସ୍ତକର ଦୁଇଟି ପୃଷ୍ଠା। ତମେ ମତେ ଯଦି ଖୋଲି କରି ନ କହିବ ତାହେଲେ ମୁଁ ତୁମ ଦୁଃଖ ବିଷୟରେ କିପରି ଜାଣିବି ସ୍ୱାମୀ?
ରାଣୀ,
କଣ ହେଇଛି ମତେ ଖୋଲି କରି କୁହ।
ଶାସ୍ତ୍ର କହିଛି ପରା, ରାଜା ହୋଇ ଧର୍ମ ନ କରିବା, ବ୍ରାହ୍ମଣ ହୋଇ ସ୍ତବ ନ କରିବା,
ସ୍ୱାମୀ,
ଯୋଗୀ ହୋଇ ଜ୍ଞାନ ଅର୍ଜନ ନ କରିବା,
ସ୍ୱାମୀ,
ନାରୀ ଜନ୍ମ ପାଇ କୋଳରେ ସନ୍ତାନ ନଥିବା,
ନାଇଁ
ମଣିଷ ଜନ୍ମ ପାଇ ଈଶ୍ୱରଙ୍କ ଠାରେ ମନ ନଥିବା, ସେ ମଣିଷର କିଛି ମାନେ ନଥାଏ ରାଣୀ, ସେ ମଣିଷର କିଛି ମାନେ ନଥାଏ।
ନାଇଁ ସ୍ୱାମୀ, ମୁଁ ଆଜି ହାରି ଯାଇଛି ସ୍ୱାମୀ। ଜୀବନ ରାସ୍ତାରେ ଚାଲୁ ଚାଲୁ ମୁଁ ଆଜି ହାରି ଯାଇଛି।
ରାଣୀ,
ମୁଁ ଏମିତି ଗୋଟେ ଅଭାଗିନୀ ନାରୀ ଯେ କି ସନ୍ତାନଟିଏ ଦେଇପାରୁନି ତୁମରି କୋଳରେ।
ପଦ୍ମା, ପଦ୍ମା,
ହଁ ସ୍ୱାମୀ, ସନ୍ତାନଟିଏ ଦେଇପାରୁନି ମୁଁ ତୁମରି କୋଳରେ।
ନାଇଁ ପଦ୍ମା, ନାଇଁ ନାଇଁ,
ଆରେ ଧିକ୍, ଏ ଶତ ଧିକ୍ ମୋର ନାରୀ ଜୀବନକୁ ସ୍ୱାମୀ,
ତୁମେ ଏକା ନୁହେଁ ପଦ୍ମା, ତୁମେ ଏକା ନୁହେଁ।
ଧିକ୍ ମୋ ନାରୀ ଜୀବନ।
ଶତ ଧିକ୍ ମୋର ପୁରୁଷ ପଣିଆକୁ
ନାଇଁ ସ୍ୱାମୀ,
ସନ୍ତାନଟିଏ ଦେଇପାରିଲି ନାହିଁ ତୁମ କୋଳରେ।
ନାଇଁ ସ୍ୱାମୀ, ନାଇଁ
କେଉଁ ଜନ୍ମରେ କେଉଁ କର୍ମ କରିଥିଲେ ଯେ ଆମକୁ ଏଇ ଜନ୍ମରେ ସହିବାକୁ ପଡୁଛି ଦାରୁଣ କଷ୍ଟ। ଆଜି ସଦା ସର୍ବଦା ଆମକୁ ଭୋଗିବାକୁ ପଡିବ ରାଣୀ, ସଦା ସର୍ବଦା ଆମକୁ ଭୋଗିବାକୁ ପଡିବ।
ନାଇଁ ସ୍ୱାମୀ, ଏ ଦୁଃଖ ପୁରା ମୋର।
ପଦ୍ମା,
ଏ ଦୁନିଆ ଦାଣ୍ଡରେ ମୁଁ ପାଲଟି ଯାଇଛି ଗୋଟେ ନିସନ୍ତାନ କଳଙ୍କିନୀ।
ଏ ପଦ୍ମା,
ଏ ହସ୍ତିନାପୁରର ରାଣୀ ହୋଇ ମଧ୍ୟ ମତେ ସମସ୍ତେ ମତେ ସମସ୍ତେ କହୁଛନ୍ତି ମୁଁ କୁଆଡେ ଗୋଟେ ନିସନ୍ତାନ।
ଏ ପଦ୍ମା, ନାଇଁ।
ନାଇଁ ସ୍ୱାମୀ, ଏମିତି କଳଙ୍କିନୀ ଜୀବନ ନେଇ ବଞ୍ଚିବା ଅପେକ୍ଷା
ପଦ୍ମା,
ସାରା ଜୀବନ ମରିଯିବାଟା ତ ବହୁତ ଭଲ।
ନାଇଁ ପଦ୍ମା, ନାଇଁ।
କାହିଁକି ତମ ମନରେ ମୁଁ ଦୁଃଖ କଷ୍ଟ ଦେବି କହିଲ?
ପଦ୍ମା,
ମୁଁ ମରିଯିବାକୁ ଚାହେଁ ସ୍ୱାମୀ।
ପଦ୍ମା,
ଲୋଡ଼ା ନାହିଁ ମୋର ଏ ଅପବିତ୍ର ଜୀବନ।
ନାଇଁ ପଦ୍ମା,
ବଞ୍ଚିବାକୁ ଚାହେଁ ସ୍ୱାମୀ, ମୁଁ ବଞ୍ଚିବାକୁ।
ପଦ୍ମା, ଏ ପଦ୍ମା, ତୁମେ ଏକା ନୁହେଁ ପଦ୍ମା, ମୁଁ ମଧ୍ୟ ତୁମ ସହିତ ଆତ୍ମହତ୍ୟା କରିବି।
ନାଇଁ ସ୍ୱାମୀ, ନାଇଁ, ତମେ ସେମିତି କୁହନି ସ୍ୱାମୀ।
ପଦ୍ମା,
ତମେ ଯଦି ମତେ ଛାଡ଼ି ଚାଲିଯିବ, ଏ ଦୁନିଆରେ ମୋର କିଏ ସାହା ଭରସା ହବ କହିଲ?
ପଦ୍ମା, ପଦ୍ମା,
ଏମିତିରେ ସମସ୍ତେ ମତେ ନିସନ୍ତାନ କହି ଘୃଣା କରୁଛନ୍ତି,
ପଦ୍ମା,
ଆଉ ତମେ ଯଦି ମତେ ଛାଡ଼ି ଚାଲିଯିବ, ଏ ଦୁନିଆରେ ସମସ୍ତେ ମତେ କହିବେ ମୁଁ କୁଆଡେ ଗୋଟେ ଅଲକ୍ଷଣୀ।
ପଦ୍ମା, ହେ ପଦ୍ମା, ନାଇଁ
ନାଇଁ ସ୍ୱାମୀ, ଆମ ଭାଗ୍ୟ ଯେତେବେଳେ ଆମ ସହିତ ଖେଳ ଖେଳୁଛି,
ପଦ୍ମା,
ଆମେ ଆଉ କାହାକୁ ଦୋଷ ଦେଇ ଲାଭ କଣ କହିଲ?
ପଦ୍ମା,
ଆମ ଭାଗ୍ୟରେ ଯଦି ସନ୍ତାନ ସୁଖ ନାହିଁ, ଆମେ ଯେତେ ଯାହା କଲେ ମଧ୍ୟ କୋଳରେ କଣ ସନ୍ତାନଟିଏ ପାଇପାରିବା?
ପଦ୍ମା,
ଏ ଦୁଃଖକୁ ଆମେ ସବୁଦିନ ଭୋଗିବା ସ୍ୱାମୀ।
ପଦ୍ମା,
ଆମେ ପରା ଭୋଗୁଛେ, ଭୋଗିବା ଆମ କର୍ମର ଫଳ।
ପଦ୍ମା।
ଛାତି ତଳ କୋହକୁ ପଚାରିଲା ମନକୁ, ରେ ମନ ଦେଖିଛୁ କି ମୋ ଆଖିର ଲୁହକୁ? ଛାତି ତଳ କୋହକୁ ପଚାରିଲା ମନକୁ, ରେ ମନ ଦେଖିଛୁ କି ମୋ ଆଖିର ଲୁହକୁ? କେମିତି ସହିବି କହ ମୋ ପ୍ରିୟ ଆଖିର ଲୁହ, କେମିତି ସହିବି କହ ମୋ ପ୍ରିୟ ଆଖିର ଲୁହ? ନିସନ୍ତାନ ଅପବାଦ କଳଙ୍କ ଗାର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର, ଭାଗ୍ୟ ହାତେ ବନ୍ଧା କର୍ମର ଡୋର।